ରାଜ୍ୟରେ ଗତ 24 ଘଣ୍ଟାରେ ରେକର୍ଡ ସଂଖ୍ୟକ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଲକଡାଉନ ଓ ସପ୍ତାହାନ୍ତ ସଟଡାଉନ ଚାଲିଥିବା ସତ୍ତ୍ୱେ ଗତ 24 ଘଣ୍ଟାରେ ରାଜ୍ୟରୁ 12,852 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏପର୍ଯ୍ୟନ୍ତ ରାଜ୍ୟରେ ଗୋଟିଏ ଦିନରେ କେବେ ଏତେ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହୋଇନଥିଲେ। ସେହିପରି ରାଜ୍ୟରେ କରୋନାରେ ଆଉ 28 ଜଣଙ୍କର ମୃତ୍ୟୁ ହୋଇଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 7195 ଜଣ କ୍ୱାରେଣ୍ଟାଇନରେ ଥିଲେ। ବାକି 5677ଟି ହେଉଛି ଲୋକାଲ କେସ୍। ଖୋର୍ଦ୍ଧା ଜିଲ୍ଲା ପୁଣି ରହିଛି ଆଗରେ। ଏହି ଜିଲ୍ଲାରୁ ସର୍ବାଧିକ 1909 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 1073, ଅନୁଗୁଳରୁ 874, ସୁନ୍ଦରଗଡ଼ରୁ 848, କଳାହାଣ୍ଡିରୁ 668, ମୟୂରଭଞ୍ଜରୁ 586 ଓ ବାଲେଶ୍ୱର ଜିଲ୍ଲାରୁ 508 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ବରଗଡ଼ ଜିଲ୍ଲାରୁ 461, ଭଦ୍ରକରୁ 151, ବଲାଙ୍ଗୀରରୁ 274, ବୌଦ୍ଧରୁ 347, ଦେବଗଡ଼ରୁ 105, ଢେଙ୍କାନାଳରୁ 482, ଗଜପତିରୁ 77, ଗଞ୍ଜାମରୁ 340, ଜଗତସିଂହପୁରରୁ 300, ଯାଜପୁରରୁ 399, କନ୍ଧମାଳରୁ 104, କେନ୍ଦ୍ରାପଡ଼ାରୁ 285, କେନ୍ଦୁଝରରୁ 180, କୋରାପୁଟରୁ 272, ମାଲକାନଗିରିରୁ 114, ନବରଙ୍ଗପୁରରୁ 344, ନୟାଗଡ଼ରୁ 331, ନୂଆପଡ଼ାରୁ 70, ପୁରୀରୁ 472, ରାୟଗଡ଼ାରୁ 198, ସମ୍ବଲପୁରରୁ 355 ଓ ସୋନପୁର ଜିଲ୍ଲାରୁ 55 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଷ୍ଟେଟ୍ ପୁଲରୁ 333 ଜଣ ଚିହ୍ନଟ ହୋଇଥିବା ସୂଚନା ରହିଛି। Bureau report, News 11 Odisha.